नमो नमः। भवतां सर्वेषां हार्दं हार्दं स्वागतम्। अधुना वयं संस्कृतपाठ्यक्रमं पश्यामः। काण्ट्राक्ट् टीचर् ओडिशा सर्वकारेण प्रदत्तः अस्ति पाठ्यक्रमः। कथम् अस्माकं सिद्धता भवेत्, कुत्र कुत्र अस्माकं दृष्टिः भवेत्, कथं प्रश्नाः निर्मातव्याः, कथं सिद्धता करणीया, तत्सर्वं किञ्चित् आलोचयामः। तर्हि अत्र पश्यतु, आदौ उत्कलभाषया वदामि, अवगमनं स्पष्टं भविष्यति। ओडियाभाषया वदामि चेत्, अतः ओडियाभाषया उच्यते। ତ ଏଠି ଆପଣମାନେ ଦେଖିପାରିବେ scheme for computer based test for recruitment of contractual Hindi, Sanskrit and physical education teachers in government secondary school. ତ ଏଇ ଯେଉଁ ପାଠ୍ୟକ୍ରମଟି ଦିଆଯାଇଛି CBT ପାଇଁ ହିଁ ଦିଆଯାଇଛି, ଯାହାକି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେଥିରେ ଆପଣ ଯେତେ ଭଲ କରିବେ ତ ଆପଣଙ୍କର ସିଲେକ୍ସନ୍ ସିକ୍ୟୋର ହୋଇପାରିବ। ତ ଏଠି ଦେଖନ୍ତୁ, ଟେଷ୍ଟ ଡ୍ୟୁରେସନ୍ ଆପଣଙ୍କର 150 ମିନିଟ୍ସ ଏବଂ ଟୋଟାଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ 150, ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍, ବହୁତ ସହଜ, ଚାରୋଟି ଅପସନ୍ ଥିବ, ତ ଆପଣଙ୍କୁ କେବଳ ଚୁଜ୍ କରିବାର ଅଛି କରେକ୍ଟ ଆନ୍ସର୍। ଏବଂ ଟୋଟାଲ୍ ମାର୍କସ୍ ମଧ୍ୟ 150 marks, 150 minutes, 150 questions and 150 marks. ତ ଗୋଟିଏ କ୍ୱେଶ୍ଚିନ୍କୁ 1 ମାର୍କ ଆପଣ ପାଇବେ, କିନ୍ତୁ every question will carry 1 mark each and there will be negative marking 0.25। ଏଠି ନେଗେଟିଭ୍ ମାର୍କିଂ ଅଛି, ଆପଣ ମନ ଇଚ୍ଛା ଭୁଲ କୋଶ୍ଚିନ୍କୁ ଢାବା ମାରିକି ଲେଖିଦେବେନି ବା ତୁକ୍କା ମାରିଲେ କାମ ଚଳିବନି। ଯାହାକୁ ସିଓର ଜାଣିଛନ୍ତି ତାକୁ ହିଁ ଆପଣ ଚୁଜ୍ କରିବେ, ନହେଲେ ଆପଣଙ୍କୁ ନେଗେଟିଭ୍ ମାର୍କିଂ 0.25 ପାଇବେ, ଯାହାଦ୍ୱାରା କି ଆପଣଙ୍କର ଚାରୋଟି କୋଶ୍ଚିନ୍ ଯଦି ଭୁଲ ହେଲା ତେବେ ଆପଣଙ୍କର ଗୋଟିଏ ଠିକ୍ କୋଶ୍ଚିନ୍ କଟିଯିବ, ତାର ମାର୍କ କଟିଯିବ। ତ 1 ମାର୍କ କଟିଯିବ ଚାରୋଟି ଭୁଲ କୋଶ୍ଚିନ୍ରେ। ତ ଏଠି ଫାଷ୍ଟ ପେପର୍ ଯାହା ଅଛି, ଅଲ୍ ପୋଷ୍ଟ ପାଇଁ ଫାଷ୍ଟ ପେପର୍ ଯାହା ଅଛି, ସେଥିରେ ଗୋଟିଏ ଫାଷ୍ଟ ପେପରରେ MCQ ହିଁ ରହିବ, 90ଟି କୋଶ୍ଚିନ୍ ରହିବ ଫାଷ୍ଟ ପେପରରେ ଏବଂ ଏହାର ଟୋଟାଲ୍ ମାର୍କସ୍ ହେଉଛି 90। ଏବଂ ଏଠି ମିଡ଼ିୟମ୍ ଯାହା ଅଛି ଦେଖନ୍ତୁ, ଫାଷ୍ଟରେ ଇଂଲିଶ ପୂର୍ବରୁ ଥିଲା ତ ବହୁତ ପିଲାଙ୍କୁ କଷ୍ଟ ଲାଗୁଥିଲା, ସାଂସ୍କ୍ରିଟ ହିନ୍ଦୀ ପିଲାମାନଙ୍କର ସେତେ ମେଥୋଡୋଲୋଜି ନଥାଏ, ଇଂଲିଶ ଯେହେତୁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯାହା ହେଉ କି ଓଡ଼ିଆ ଏବଂ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆସିବ କୋଶ୍ଚିନ୍। ତ ଗୋଟିଏ ପଟ ସାଇଡ଼୍ରେ ଓଡ଼ିଆରେ ଥିବ ଏବଂ ଗୋଟିଏ ପଟ ସାଇଡ଼୍ରେ ଇଂଲିଶରେ ଥିବ, ସେମ୍ କୋଶ୍ଚିନ୍। OTET ଏକ୍ଜାମ୍ରେ ମଧ୍ୟ ସେଇଭଳି ଆସେ। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଯାହାଦ୍ୱାରା ଆପଣ ଓଡ଼ିଆରେ ମଧ୍ୟ ପଢ଼ିକି ତାର ଆନ୍ସର୍ ଦେଇପାରିବେ। ପେଡ଼ାଗୋଜି, କରେଣ୍ଟ ଆଫେୟାର୍ସ, ରିଜନିଂ ଯାହା ବି ଅଛି ଆପଣ ଓଡ଼ିଆରେ ନିଜେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ। ଇଂଲିଶରେ ପଢ଼ି ପୁଣି ତାକୁ ଟ୍ରାନ୍ସଲେଟ୍ କରି ପଢ଼ିବା କିଛି ଆବଶ୍ୟକ ହିଁ ନାହିଁ। ଆପଣମାନଙ୍କୁ ମୁଁ କହି ରଖେ, ଆପଣ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଯାହା ବି ଦୈନନ୍ଦିନ ଜୀବନରେ ଘଟୁଛି ଘଟଣା, ଏବେ ଅଲମ୍ପିକ୍, ବିଶେଷ କରି ଟୋକିଓ ଅଲମ୍ପିକ୍ରୁ ବିଶେଷ କୋଶ୍ଚିନ୍ ଆସିବାର ଅଛି। ରିଜନିଂକୁ ମଧ୍ୟ ଆପଣ ଓଡ଼ିଆରେ ପ୍ରିପାରେସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନବୋଦୟର ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପଞ୍ଚମ ଶ୍ରେଣୀ, ତ ସେଥିରେ ବି ଆପଣଙ୍କୁ କିଛି ହେଲ୍ପ ମିଳିପାରିବ। ଓଡ଼ିଆରେ ବି ବହୁତ ପିଲା ପ୍ରିପାରେସନ୍ କରନ୍ତି ଏବଂ ରିଜନିଂରେ ଯାହା ବି ଦେଇଛି ସେ ସିଲାବସ୍ରେ, ତ ତାକୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। Child development, pedagogy, educational management, ୟାକୁ ମଧ୍ୟ ଆପଣ ଓଡ଼ିଆରେ ପଢ଼ିକି ମଧ୍ୟ ବୁଝିପାରିବେ। ତେଣୁକରି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବନି କିଛି, ପ୍ରଶ୍ନକୁ ବୁଝିଲେ ଆପଣଙ୍କର ଆନ୍ସର୍ ଠିକ୍ ହେଇଯିବ ବୋଲି ମୋର ଆଶା। ବହୁତ ପିଲା ଇଂଲିଶରେ ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ ପ୍ରଶ୍ନକୁ ବୁଝିବାରେ। ଏବଂ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ମଧ୍ୟ 60, ନିଜର ଆପଣଙ୍କର ସବଜେକ୍ଟରୁ ହିଁ 60 ମାର୍କର କୋଶ୍ଚିନ୍ ଆସିବ, 60ଟି କୋଶ୍ଚିନ୍ ଆସିବ। ଏବଂ ଗ୍ରାଜୁଏସନ୍ ଲେବୁଲରେ ଯାହା ଆପଣ ପଢ଼ିଛନ୍ତି ତାକୁ ହିଁ ପଢ଼ିବେ, ବିଶେଷ କରି ଗ୍ରାଜୁଏସନ୍ ଲେବୁଲରେ। ଏବଂ ଆପଣଙ୍କର ସାଂସ୍କ୍ରିଟ ଟିଚର୍ ମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମିଡ଼ିୟମ୍ ଲାଙ୍ଗୁଏଜ୍ ଆପଣଙ୍କର ଦେବନାଗରୀ ହେବ ଏବଂ ସେଥିରେ କେବଳ ଆପଣ ସାଂସ୍କ୍ରିଟ ପଢ଼ିବେ। ତ ଆଜିର ଡିସ୍କସନ୍ରେ ଆମେ କେବଳ ସାଂସ୍କ୍ରିଟକୁ ହିଁ ଦେଖିବା ଏବଂ ପେଡ଼ାଗୋଜିର ଯାହା ବି ପୂର୍ବରୁ ଅଛି ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ, ସେଥିରୁ 30 ମାର୍କସ୍ ଆପଣ ପାଇବେ, ରିଜନିଂରୁ 20 ମାର୍କସ୍, କମ୍ପ୍ୟୁଟରର 10 ମାର୍କସ୍ ଏବଂ ପେଡ଼ାଗୋଜିରୁ 30 ମାର୍କସ୍। ତ ଟିକେ ଚେଞ୍ଜ ହେଇଛି। ଜେନେରାଲ ନଲେଜ ଏଠି ଆପଣ ଦେଖନ୍ତୁ, ତ ଟୋଟାଲ ଆପଣଙ୍କୁ ଏଠି 90 ମାର୍କସ୍ ହେଇଗଲା ଫାଷ୍ଟ ପେପର। ତ ୟାକୁ ଆପଣ ଟିକେ ଫୋକସ୍ କରନ୍ତୁ ନିଶ୍ଚିତ ଭାବରେ। ସାଂସ୍କ୍ରିଟ ପିଲାଙ୍କ ପାଇଁ ଏହା କଷ୍ଟ ଥାଏ। ପେଡ଼ାଗୋଜି, ଏଜୁକେସନାଲ ମ୍ୟାନେଜମେଣ୍ଟ ଏଗୁଡ଼ିକ ସେମାନେ ପଢ଼ିଥାନ୍ତି, କିନ୍ତୁ ଆପଣଙ୍କୁ ଟିକେ ଫୋକସ୍ କରିବାର ଅଛି ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଏବଂ ରିଜନିଂ, କାହିଁକିନା ପେଡ଼ାଗୋଜି ଯାହା ବି ଅଛି ସିଲାବସ୍ରେ, ପଲିସିଜ୍, ମ୍ୟାନେଜମେଣ୍ଟ ଏବଂ ଚାଇଲ୍ଡ ସାଇକୋଲୋଜି ଏଗୁଡ଼ିକ, ରିଭାଲୁଏସନ୍, ଏଗୁଡ଼ିକ ସବୁ ବିଏଡ଼୍ରେ ଆପଣ ପଢ଼ିଛନ୍ତି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କିନ୍ତୁ ସବଜେକ୍ଟରୁ ଯେଉଁ 60 ମାର୍କସ୍ ଆସିବ ତାହାର ସିଲାବସ୍କୁ ଆପଣ ଟିକେ ଦେଖନ୍ତୁ। ଫାଷ୍ଟରେ ଯାହା ବି ଅଛି ସିଲାବସ୍ ଆପଣ ନିଜେ ପଢ଼ିବେ ଏବଂ ତାର ଗୋଟିଏ ଗୋଟିଏ ଭିଡ଼ିଓ ମଧ୍ୟ ଦେଖନ୍ତୁ ସିଲାବସ୍ ୱାଇଜ୍। କିନ୍ତୁ ସାଂସ୍କ୍ରିଟର ଯାହା ଅଛି, ଆମର ମନରେ ବହୁତ ଶଙ୍କା ଥିଲା କି ସାଂସ୍କ୍ରିଟର କ'ଣ କ'ଣ ରହିବ ସବଜେକ୍ଟରେ ଏବଂ ତାକୁ ଆମେ କିଭଳି ପ୍ରିପାରେସନ୍ କରିବା।
ତ ସାଂସ୍କ୍ରିଟରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ଶିକ୍ଷାଦାନ ପଦ୍ଧତି, ଯାହାକି ବିଏଡ଼୍ରେ ଆପଣ ପଢ଼ିଥିଲେ, ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ଆଉ ମହତ୍ତ୍ୱ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାୟାः ମହତ୍ତ୍ୱ, ସଂସ୍କୃତ ଶିକ୍ଷାୟାः ସୁଗମಂ କୌଶଲମ ଏବଂ ଶ୍ରବଣ, ପଠନ, ବାଚନ, ପଠନ କୌଶଳ, ଲେଖନ କୌଶଳ, ଚାରୋଟି ଯାକ କୌଶଳ ଯାହା ଅଛି LSRW। ତ ଶିକ୍ଷାଦାନ ପଦ୍ଧତି ଯାହା ଆମେ ଟିଚିଂ ମେଥଡ଼ୋଲୋଜି ଆମର ଥିଲା, ତାକୁ ଆମେ ଫୋକସ୍ କରିବା। ୟାକୁ ଆପଣ ବିଶେଷ ନ ପଢ଼ିକି ନିଜର ପ୍ରାକ୍ଟିକାଲ ଲାଇଫ୍ରେ ଯଦି ୟୁଜ୍ କରୁଥିବେ, ତ ଆପଣଙ୍କୁ ବିଶେଷ ହେଲ୍ପଫୁଲ୍ ହେବ। ଯେଉଁ ଟିଚର୍ ମାନେ କଣ୍ଟ୍ରାକ୍ଚୁଆଲରେ କିମ୍ବା ଅନ୍ୟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ତାଙ୍କ ପାଇଁ ଏଗୁଡ଼ିକ ପ୍ରୋବ୍ଲେମ୍ ହେବନି। କିନ୍ତୁ ଭାଷା ପ୍ରଶିକ୍ଷଣ ଯାହା ଆସିଲା, ଏଠି ପଦ୍ଧତି ଗୁଡ଼ିକ ଦେଇଛି, ମେଥଡ଼୍ସ ଗୁଡ଼ିକ, ବ୍ୟାକରଣ ଅନୁବାଦ ପଦ୍ଧତି। ଏଠି ଆପଣଙ୍କୁ ଆଗମନ ନିଗମନ ପଦ୍ଧତିର, ପ୍ରତ୍ୟକ୍ଷ ପଦ୍ଧତି, ଡାଇରେକ୍ଟ ମେଥଡ଼ର ଆପଣ କିଭଳି ୟୁଜ୍ କରିବେ ଏବଂ ସେଥିରେ ପ୍ରେଜେଣ୍ଟେସନ୍ କିଭଳି ହେବ, ପ୍ରିପାରେସନ୍ କିଭଳି ହେବ ଏବଂ ଆପଣଙ୍କର କମ୍ପାରିଜନ୍ କେମିତି କରିବେ, ଏଗୁଡ଼ିକ ତୁଳନା। ପରୋକ୍ଷ ପଦ୍ଧତିରେ କ'ଣ? ଇନଡାଇରେକ୍ଟ ମେଥଡ଼, ଅନ୍ୱୟ ପଦ୍ଧତି ଯାହାକୁ କୁହାଯାଏ। ଟିଚିଂ ପୋଏଟ୍ରି, ଶ୍ଲୋକ ଇତ୍ୟାଦି ପଢ଼େଇଲେ ଆମେ ବ୍ୟବହାର କରୁ ଅନ୍ୱୟ ପଦ୍ଧତି, ଖଣ୍ଡାନ୍ୱୟ, ଦଣ୍ଡାନ୍ୱୟ ଦୁଇଟି ଯାକ ଦେଖିବେ। ଏବଂ ଆରୋହ ଅବରୋହ ପଦ୍ଧତି, ତାହାର ଗୁଣ ଏବଂ ଦୋଷ। ଆରୋହ ପଦ୍ଧତି ମାନେ ସରଳରୁ କଠିନ ଆଡ଼କୁ କେମିତି ଯିବେ ଏବଂ ତାର ପଦ୍ଧତିର ଗୁଣ କ'ଣ, ଦୋଷ କ'ଣ। ଏଠି ଆପଣ ଏଗୁଡ଼ିକ OSSTET ପାଇଁ ଯେଉଁମାନେ ପ୍ରିପାରେସନ୍ କରିଥିବେ ତାଙ୍କ ପାଇଁ ଇଜି, କାହିଁକିନା OSSTETରେ ସେମ୍ ସିଲାବସ୍ ଥାଏ। ଇନଡାଇରେକ୍ଟିଭ୍ ମେଥଡ଼ରେ ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ତାର କ'ଣ ଅଛି। ଇନଡାଇରେକ୍ଟିଭ୍ ମେଥଡ଼, ପରୋକ୍ଷ ପଦ୍ଧତି, ଅବରୋହ ପଦ୍ଧତି, ଡିଡକ୍ଟିଭ୍ ମେଥଡ଼ ମାନେ କଠିନରୁ ସରଳ ଆଡ଼କୁ ଯିବେ ଏବଂ ଲକ୍ଷଣରୁ ଲକ୍ଷ୍ୟ ଆଡ଼କୁ ଯିବେ। ଅବରୋହ ପଦ୍ଧତି ମାନେ ଭାଷା ଶିକ୍ଷଣର ପଦ୍ଧତି ଗୁଡ଼ିକ ଅଛି। ଭାଷା ସାହିତ୍ୟ ଶିକ୍ଷଣରେ ଆପଣଙ୍କୁ ଗଦ୍ୟ, ପଦ୍ୟ, ପ୍ରଶିକ୍ଷଣ, ପରୀକ୍ଷଣ ଯୋଜନା ଏବଂ ପ୍ରଶ୍ନପତ୍ର ନିର୍ମାଣ ଏଗୁଡ଼ିକ ସବୁ ଆସିବ। ଏବଂ ପରୀକ୍ଷଣର ଯୋଜନାର ସାଫଲ୍ୟ, ସପୋଜ ଆପଣ ଟେଷ୍ଟ କେମିତି କଣ୍ଡକ୍ଟ କରିବେ ଏବଂ ତାର କେତେ ସଫଳ ହେଇଛି, ତାର ପରୀକ୍ଷଣ ଆସେସମେଣ୍ଟ କେମିତି କରିବେ, ଇଭାଲୁଏସନ୍ କ'ଣ ରହିବ ଆପଣଙ୍କର ଏବଂ ତାର ସାଧନ ଗୁଡ଼ିକ କ'ଣ ହେବ। ଏବଂ ଚାରୋଟି ଯାକ ପୁଣି କୌଶଳକୁ ଏଠି ସେ ମେନସନ୍ କରିଛି, ଶ୍ରବଣ, ଭାଷଣ, ପଠନ, ବାଚନ, ଲେଖନ ଇତ୍ୟାଦି ଗୁଡ଼ିକୁ ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତିରେ। ଏଠି ଆପଣ ଗ୍ରୁପ୍ ଏରେ କେବଳ ଆପଣଙ୍କର କ'ଣ ରହିବ? ଶିକ୍ଷାଦାନ ପଦ୍ଧତି। ଏବଂ ଗ୍ରୁପ୍ ବିରେ ଯଦି ଆପଣ ଦେଖିବେ, ଏଲିମେଣ୍ଟସ୍ ଅଫ୍ ସାଂସ୍କ୍ରିଟ ଲାଙ୍ଗୁଏଜ୍, ସଂସ୍କୃତ ଭାଷାୟାः ମୌଳିକಂ ଜ୍ଞାନମ୍, ଭାଷାର ମୌଳିକ ଜ୍ଞାନ ସେ କହୁଛି। ତେଣୁକରି ଆପଣଙ୍କୁ ଶାସ୍ତ୍ର ଅପେକ୍ଷା ଭାଷା ଉପରେ ଗୁରୁତ୍ୱ ଦେବାର ଅଛି। ବର୍ତ୍ତମାନ ମୁଁ ଓଡ଼ିଆରେ କହୁଛି, କିନ୍ତୁ ସଂସ୍କୃତରେ କହିବାର ଥିଲା, କିନ୍ତୁ ଆପଣମାନେ ବୁଝିବା ଦରକାର, ସେଥିପାଇଁ ମୁଁ ଓଡ଼ିଆରେ କହୁଛି। ତ ସଂସ୍କୃତ ଭାଷାୟାः ମୌଳିକಂ ଜ୍ଞାନମ୍ ଅତ୍ୟାବଶ୍ୟକಂ ଭବତି। ଅଦୃଷ୍ଟ ସନ୍ଦର୍ଭ ଗର୍ଭିତାः ପ୍ରଶ୍ନାः, ଗୋଟିଏ ଅଦୃଷ୍ଟ ସନ୍ଦର୍ଭ ଗର୍ଭିତା ମାନେ ସେ କହୁଛି ଅନସିନ୍ ପ୍ୟାସେଜ୍। ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ ଏବଂ ପ୍ୟାସେଜ୍ରେ ଯେମିତି CTET ଏକ୍ଜାମ୍ରେ ଆସେ ଗୋଟିଏ ପ୍ୟାସେଜ୍, ପ୍ୟାସେଜ୍କୁ ଆମେ ପଢ଼ିବା ଏବଂ ସେଥିରୁ କିଛି ସମାସ, ସନ୍ଧି, ପ୍ରତ୍ୟୟ ଇତ୍ୟାଦିକୁ ଆଧାର କରି କିମ୍ବା ସେ ପ୍ୟାସେଜ୍କୁ ପଢ଼ି ଆପଣ କୋଶ୍ଚିନ୍ର ଆନ୍ସର୍ ଦେବେ। 150ଟି ଶବ୍ଦରେ ସେଗୁଡ଼ିକ ଥିବ। ନେକ୍ସଟ ଆସୁଛି ପଞ୍ଚତନ୍ତ୍ର ଏବଂ ହିତୋପଦେଶ, ନୂଆକିରି ଆଡ଼୍ ହେଇଛି ଏବଂ ଯେଉଁ ପିଲାମାନେ +3ରେ ପଢ଼ିଥିବେ ସେମାନଙ୍କ ପାଇଁ ଇଜି। ହିତୋପଦେଶ ଇତ୍ୟାଦି, ପଞ୍ଚତନ୍ତ୍ର ଏଗୁଡ଼ିକୁ ପଢ଼ିଥିବେ, ପଞ୍ଚତନ୍ତ୍ର କଥା ଗ୍ରନ୍ଥ, ହିତୋପଦେଶ, ଉପଦେଶ ଗ୍ରନ୍ଥ, ତ ତାକୁ ଆପଣ ପଢ଼ିବା ଦରକାର। ଏବଂ ଗୋଟିଏ ପୂର୍ବ ମେଘ, ଯାହାକି ଅଲରେଡ଼ି ମୁଁ ପଢ଼େଇ ସାରିଛି, ଆପଣ ତାକୁ ସେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଅଭିଜ୍ଞାନ ଶାକୁନ୍ତଳର ବର୍ତ୍ତମାନ ନେକ୍ସଟ ୱିକ୍ରେ ଟୋଟାଲ୍ 7ଟି ଯାକଙ୍କର ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିଯିବ, ତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଆସୁଛି ୱାର୍ଡ଼ ମିନିଂ, ସନ୍ଧି, କାରକ, ବିଭକ୍ତି, ସମାସ, ପ୍ରକୃତି, ପ୍ରତ୍ୟୟ। ୱାର୍ଡ଼ ମିନିଂ ଏଠି କ'ଣ ହେଲା? ୱାର୍ଡ଼ ମିନିଂ, ସନ୍ଧି, ସପୋଜ ଶବ୍ଦ ନିର୍ମାଣ ଇତ୍ୟାଦି, ଶବ୍ଦ ପରିଚୟ, ଶବ୍ଦ ରୂପ, ଧାତୁ ରୂପ ଇତ୍ୟାଦି। ଏବଂ ସନ୍ଧି, କାରକ, କାରକର ଟୋଟାଲ 7ଟି ଯାକ ବିଭକ୍ତିକୁ ବେସ୍ କରିକି କାରକ ହେଇଯାଇଛି ସିଦ୍ଧାନ୍ତ କୌମୁଦୀର, ତ ପ୍ରୋବ୍ଲେମ୍ କିଛି ହେବନି ଆପଣଙ୍କୁ। ଏବଂ ପ୍ରତ୍ୟେକ କାରକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆପଣଙ୍କୁ ମିଳିଯିବ ପ୍ଲେଲିଷ୍ଟରେ। ସମାସରେ କ'ଣ? ହଁ, କେବଳ ଅବ୍ୟୟୀଭାବ ସମାସ ମୁଁ ଷ୍ଟାର୍ଟ କରିଥିଲି ଏବଂ ଅନ୍ୟ ସମାସ ଗୁଡ଼ିକୁ ଲଘୁ ସିଦ୍ଧାନ୍ତ କୌମୁଦୀ ଆଧାରରେ ମୁଁ ଭାବୁଛି ପରୀକ୍ଷା ଦୃଷ୍ଟିରେ ପଢ଼େଇଦେବି, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ପ୍ରକୃତି ପ୍ରତ୍ୟୟ, ୟା ପାଇଁ ସ୍ପେଶିଆଲ କ୍ଲାସ୍ କରିବା ଦରକାର, କାହିଁକିନା ଏଥିରେ ଯଦି ଆପଣଙ୍କର ସ୍ପଷ୍ଟତା ନହେଲା ତ ପ୍ରକୃତି ପ୍ରତ୍ୟୟକୁ ଆପଣ ଭିନ୍ନ କରିପାରିବେ ନାହିଁ। ଧାତୁ କ'ଣ, ପ୍ରତ୍ୟୟ କ'ଣ, ଶବ୍ଦ ନିର୍ମାଣ କିଭଳି ହେବ, ଏହାକୁ ପଢ଼ିବାର ଅଛି। ନେକ୍ସଟ ଆସୁଛି ଲାଙ୍ଗୁଏଜର ଭାଷାଗତ ବିଷୟ ଗୁଡ଼ିକ, ଯେମିତି ହେଲା ପାର୍ଟ ଅଫ୍ ସ୍ପିଚ୍। ଆମର ପାର୍ଟ ଅଫ୍ ସ୍ପିଚ୍ରେ ଆପଣ ଦେଖିବେ କି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ବାଚ୍ୟ ଉପରେ ସ୍ପେଶିଆଲି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯାହାଦ୍ୱାରା ଆପଣ ଉପକୃତ ହେଇପାରିବେ। ବାଚ୍ୟର ପ୍ରକାର ଭେଦ କ'ଣ ଏବଂ କର୍ତ୍ତା କର୍ମର କ୍ରିୟାର ଅବସ୍ଥିତି କିପରି ହୁଏ। ଶବ୍ଦରୂପ, ବିଶେଷ ଶବ୍ଦରୂପ ଗୁଡ଼ିକୁ ଦେଖନ୍ତୁ, ପିତୃରୂପ, ମାତୃରୂପ, ଯେମିତି ରଇ ଶବ୍ଦ, ହଁ, ବିଶେଷ ଶବ୍ଦ, ବଧୂ ଶବ୍ଦ, ଭାନୁ ଶବ୍ଦ, ମଧୁ, ଦୃକ୍ ଇତ୍ୟାଦି ଶବ୍ଦ ଗୁଡ଼ିକୁ ଦେଖନ୍ତୁ। ଧାତୁ ରୂପ ଦୁଇ ଉଭୟପଦୀ ଧାତୁ ଗୁଡ଼ିକୁ ବିଶେଷ କରି ଦେଖିବେ। ବିଶିଷ୍ଟ ଧାତୁ ରୂପ ଗୁଡ଼ିକ ଦା, ଦୁଃ, କୃ, କ୍ରି ଇତ୍ୟାଦି ଧାତୁ ଗୁଡ଼ିକ, ଜ୍ଞା ଧାତୁ ତାକୁ ବିଶେଷ କରି ଦେଖିବେ। ଆତ୍ମନେପଦୀ ଧାତୁକୁ ମଧ୍ୟ ଦେଖିଥିବେ ପାଞ୍ଚଟି ଯାକ ଲକାରରେ। ବିଶେଷଣ, ବିଶେଷ ବିଶେଷଣକୁ ଜାଣିବା ଦରକାର। ସେଠି କର୍ମ ବିଶେଷଣ, କର୍ତ୍ତୃ ବିଶେଷଣ ଇତ୍ୟାଦିର ଜ୍ଞାନ ରହିବା ଦରକାର। ସର୍ବନାମ ଇତ୍ୟାଦିର ପ୍ରୟୋଗ, ସର୍ବନାମରେ ଆପଣମାନେ ଅସ୍ମତ୍ ଶବ୍ଦ, ୟୁଷ୍ମତ୍ ଶବ୍ଦ ଯାହା ତ ପଢ଼ୁଛନ୍ତି, କିନ୍ତୁ ତା ସହିତ ତତ୍, ଏତତ୍, ୟତ୍ ଇତ୍ୟାଦି ଶବ୍ଦ ରୂପ ଗୁଡ଼ିକୁ ମଧ୍ୟ ଜାଣିବା ଦରକାର। ସଂଖ୍ୟାବାଚକ ବିଶେଷଣରେ ପୂରଣବାଚକ ଶବ୍ଦ ଗୁଡ଼ିକୁ ଆପଣ ଜାଣିବା ଦରକାର। ଏଠି ସେ ଦେଇଦେଇଛି ଶବ୍ଦ ରୂପ, ଧାତୁ ରୂପ, ଆପଣଙ୍କୁ ବିଶେଷ କିଛି ଅସୁବିଧା ହେବନି। ଶବ୍ଦ ରୂପରେ ଆପଣ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ମନେ ରଖନ୍ତୁ। ମୁଁ ଦେଖିନଥିଲି ବର୍ତ୍ତମାନ। ବିଶେଷଣ ସର୍ବନାମରେ ମଧ୍ୟ ସେ ଦେଇଦେଇଛି। ସଂଖ୍ୟା ଗୁଡ଼ିକୁ ଆପଣ ଦେଖିବେ 1ରୁ 100 ପର୍ଯ୍ୟନ୍ତ। ପୂରଣବାଚକ ସଂଖ୍ୟାକୁ ଦେଖିବେ। ଶବ୍ଦ ନିର୍ମାଣ, ଉପସର୍ଗ, କୃଦନ୍ତ, ସ୍ତ୍ରୀ ପ୍ରତ୍ୟୟ। ବିଶେଷ କରି ଉପସର୍ଗ ସମସ୍ତେ ଜାଣିଥିବେ, କିନ୍ତୁ କୃଦନ୍ତ ଆଉ ସ୍ତ୍ରୀ ପ୍ରତ୍ୟୟରେ ସଂଶୟ ରହେ, ତା ପାଇଁ ସ୍ପେଶିଆଲ କ୍ଲାସ୍ ଦରକାର ଆପଣଙ୍କ ପାଇଁ। ଶବ୍ଦ ଜ୍ଞାନ, ବ୍ୟାକରଣଗତାଃ ପରିଭାଷିକାଃ ଶବ୍ଦାଃ, ଶବ୍ଦ ଜ୍ଞାନ, ପାରିଭାଷିକ ଶବ୍ଦ ଗୁଡ଼ିକୁ ଆପଣ ଦେଖିବେ। ସପୋଜ ଯେମିତି ଆଚାର୍ଯ୍ୟ ଅଛି, ନେଉତି ବୁଦ୍ଧିମ୍, ହଁ, ପ୍ରତ୍ୟେକ ଶବ୍ଦର ପାରିଭାଷିକ ଶବ୍ଦ ଗୁଡ଼ିକୁ ଏଠି ଦେଖିବେ। ପାରିଭାଷିକ ଶବ୍ଦ ମାନେ ଏଠି କ'ଣ ଆପଣ ଯେମିତି ବ୍ୟାକରଣଗତ ପାରିଭାଷିକ ଶବ୍ଦ ମାନେ ସଂଜ୍ଞାକୁ ମଧ୍ୟ ବିଶେଷ କରି ଆପଣ ନେଇପାରିବେ। ଘୁ ଏବଂ ଘି ସଂଜ୍ଞା ଇତ୍ୟାଦି ପାରିଭାଷିକ ଶବ୍ଦ ସେଗୁଡ଼ିକ। ସନ୍ଧି, ଣତ୍ୱବିଧି, ସତ୍ୱବିଧି ଦେଖିଥିବେ କେଉଁଠି ଅଟକୋପାଣବ୍ୟବାୟ ରସାଭ୍ୟାମ ନୋଣ ସମାନ ପଦେ ଏବଂ ସତ୍ୱ ସକାର କେଉଁଠି ହୁଏ, ଆଦେଶ ପ୍ରତ୍ୟୟୋହ ଇଣିକୋହ ଇତ୍ୟାଦି ସୂତ୍ରର ଆବଶ୍ୟକତା ଅଛି। ଶବ୍ଦରୂପ ଧାତୁ ରୂପଗତ ବର୍ଣ୍ଣ ଶୁଦ୍ଧି, ଶବ୍ଦ ରୂପ ଏବଂ ଧାତୁ ରୂପରେ କେଉଁଠି ଶୁଦ୍ଧି ହୁଏ, ଯେମିତି ମାତୃ ଶବ୍ଦର ଦ୍ୱିତୀୟ ବହୁବଚନ ମାତୃ ହୁଏ, କିନ୍ତୁ ପିତୃ ଶବ୍ଦର ପିତୃନ୍ ହୁଏ। ତ ଯେଉଁ ପିଲା ପିତୃ ଶବ୍ଦ ପଢ଼ିକି ମାତା ମାତା ଶବ୍ଦ ମଧ୍ୟ ସେମିତି ଭାବି ଦେଇଥିବ, ତ ମାତୃନ୍ କରିଦେବ, ଭୁଲ ହେଇଯିବ। ତ ଶବ୍ଦ ରୂପ ଧାତୁ ରୂପର ବର୍ଣ୍ଣ ଶୁଦ୍ଧିକୁ ଆପଣ ଦେଖିବେ। ଯେମିତି ବିଭେତି ବିଭୀତଃ ବିଭ୍ୟତି ହୁଏ, ବିଭ୍ୟନ୍ତି ହୁଏନି। ହନ୍ତି ଗୋଟିଏ ଧାତୁ ଅଛି, ହନ୍ତି ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ରେଡ଼ି। ବହୁତ ପିଲା ନ୍ତି ଅଛି ବୋଲି ବହୁବଚନ କରିଦିଅନ୍ତି, ତ ଭୁଲ ହେଇଯାଏ। ସାଧାରଣ ଭାବରେ ପିଲାମାନଙ୍କର ଏକ୍ଜାମରେ ଜଣାପଡ଼େ ଏଇଭଳି ମିଷ୍ଟେକ୍ ସବୁ ହୁଏ। ଏବଂ ଅନେକ କବିମାନଙ୍କର ସାଂସ୍କ୍ରିଟ ଲିଟରେଚରରେ ଯେଉଁ ଡ୍ରାମା, ପୋଏଟ୍ରି, ପ୍ରୋଜ୍ ସେମାନଙ୍କର କମ୍ପୋଜିସନ୍ ଗୁଡ଼ିକ ଅଛି, ସେ ଫେମସ୍ ପୋଏଟ୍ ଏବଂ ଅଥର ମାନଙ୍କର ବିଷୟରେ ଆପଣ ଜାଣିବା ଦରକାର। ବିଶେଷ କରି ଭାସ, କାଳିଦାସ, ଭବଭୂତି, ଦଣ୍ଡୀ ଏବଂ ବାଣଭଟ୍ଟ ଇତ୍ୟାଦି, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ, ବହୁତ ଗୁଡ଼ିଏ କବିଙ୍କର ନାଁ ଦେଇଛି ଅବଶ୍ୟ। ତ ଆପଣମାନଙ୍କୁ ସେମାନଙ୍କର କୃତି ବିଷୟରେ ଜାଣିବାର ଅଛି। ତ ଏଇଭଳି ଏତିକି ଯଦି ଆପଣ ପ୍ରିପାରେସନ୍ କରିବେ, ତ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ ବୋଲି ମୋର ପୂର୍ଣ୍ଣ ଆଶା ଅଛି। ଏବଂ ମୁଁ ମଧ୍ୟ ଆଶା କରୁଛି ବହୁତ ଛାତ୍ରଛାତ୍ରୀ, ଯେଉଁ ସଂସ୍କୃତ ଛାତ୍ରଛାତ୍ରୀମାନେ ବହୁତ ବର୍ଷ ହେଲାଣି, ପ୍ରାୟ 2014 ପରଠୁ ନୋଟିଫିକେସନ୍ ଆସିନଥିଲା ଏବଂ ଫାର୍ଷ୍ଟ ଟାଇମ୍ 2021ରେ ଆମେ ଗୋଟେ ଆଶାର କିରଣ ଦେଖାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏବଂ ନିଜର ପ୍ରିପାରେସନ୍କୁ ତା'ର ସ୍ପିଡ଼କୁ ଟିକେ ବଢ଼ାନ୍ତୁ ଏବଂ ନିଜର ପଢ଼ାରେ ଟିକେ ଫୋକସ୍ କରନ୍ତୁ। ଯେତେ ସମ୍ଭବ ମୋବାଇଲ ଇତ୍ୟାଦି ଠାରୁ ଟିକେ ଦୂରେଇ ରୁହନ୍ତୁ, ଏତିକି ମୋର ନିବେଦନ। କାହିଁକିନା ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇତ୍ୟାଦିରେ ଆମର ଟାଇମ୍ ବେଶୀ ୱେଷ୍ଟ ହେଇଯାଏ। ତ ଏ ସମୟରେ ଆମେ ତାକୁ ଛାଡ଼ି ଯଦି ନିଜର ପଢ଼ା ଉପରେ ଫୋକସ୍ କରିବା, 3 ମାସ ଭିତରେ ହିଁ ଆମେ ସଫଳ ହେଇଯିବା। 2 ମାସ କିମ୍ବା 3 ମାସ ଯାହା ବି ଏକ୍ଜାମ୍ ଟାଇମ୍ ଅଛି, କିମ୍ବା ମାସଟେ ହେଉ, ମାସଟେ ଯଦି ଆମେ ଠିକ୍ରେ ପ୍ରିପାରେସନ୍ କରିବା ନା, ତ ଗୋଟେ ମାସ ପରେ ଆମେ ଜଣେ ସଂସ୍କୃତ ଶିକ୍ଷକ ଭାବରେ ନିୟୋଜିତ ହେଇପାରିବା। ଏତିକି ମୋର ଆଶା। ସମସ୍ତଙ୍କ ପାଇଁ ଶୁଭକାମନା। ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଧନ୍ୟବାଦ।